ଟୁଟୁ କେତେବେଳେ ହିରୋଇନର ମାଆକୁ ଧରିକି ବୁଲିଲାଣି, କେତେବେଳେ ହିରୋଇନକୁ ଧରିକି ବୁଲିଲାଣି, କେତେବେଳେ ଏକ୍ସ ବୟଫ୍ରେଣ୍ଡ।
ଆପଣଙ୍କର ବୟଫ୍ରେଣ୍ଡ?
ଆରେ ମୋ ବୟଫ୍ରେଣ୍ଡ ନୁହନ୍ତି, ମୋ କାଷ୍ଟିଂ କାଉଚ ମାନଙ୍କର ବୟଫ୍ରେଣ୍ଡ। ଆରେ ସେ ଅଦ୍ଭୁତ କ୍ୱେଶ୍ଚନ୍ କରୁଛ, ମୁଁ ଅଦ୍ଭୁତ କଥା ମୋତେ କ'ଣ ନେଇଯିବ ନା କ'ଣ ଆଉ କେଉଁଠିକି? ହାଁ, କେଉଁଟାରେ ଖର୍ଚ୍ଚ ହେଇଛି?
ଏଇ I love you ଟୁରେ।
ମୁଁ ତୁମକୁ ଭଲ ପାଏ ସେଇଆ, ଆଉ ସେଇଆ କହୁନା, I love you, I love you କାହିଁକି କହୁଛ ବା?
ହଁ,
ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ ଟୁ ଟୁ ନା I love you two two କେଉଁଟା?
ଟୁ। ହଁ,
ହଁ, ଆଉ ମଲା, ହଁ କହିବିନି ନା।
ଆପଣଙ୍କ I love you ଟୁଟୁଙ୍କୁ କହୁଛନ୍ତି?
ବାକି ରହିଲା ଏଇ ଯେଉଁ ରାହୁଲ, ଆରେ ରାହୁଲ ବେଟା, ତୁମେ ଯେଉଁ ପଇସା ଗଣ୍ଡେ ଖର୍ଚ୍ଚ କରି ତ ତମ ଭଉଣୀମାନେ ଯଦି ସୁନ୍ଦର ଥିବେ ତାଙ୍କୁ ବି ଧରିକି ବୁଲିବ।
ନା ନା ମ୍ୟାଡ଼ାମ୍,
ଟୁଟୁ ତା କାମ ହେଲା ଖାଲି ଏଇ ଧରିକି ବୁଲିବା, ଆଉ କିଛି
ନାଇଁ ମ୍ୟାଡ଼ାମ୍, ଟୁଟୁ ନାଁରେ ଆପଣ ସେମିତି କହିପାରିବେନି। ଟୁଟୁ ବହୁତ
ଏ ନା। ଗୋଟା ତୁଳସୀ ଜମା କହିପାରିବାନି, ଜମା। ଟୁଟୁ ଭାଇ ଭଳିଆ ଭାଇ ଅଛି, ଟୁଟୁ ଭାଇ ଭଳିଆ ଆଉ ଧନୀ ଅଛନ୍ତି? ସେ ବା ଓଡ଼ିଶାର ବର୍ତ୍ତମାନ ମହାନ ଧନୀ ବ୍ୟକ୍ତିରେ ଗଣାଗଲେଣି। ସେ ନିଜକୁ ନିଜ, ହଁ, ପରୋପକାରୀ ମଣିଷଟେ, ଭାରି ପରୋପକାରୀ ନା।
ପରୋପକାରୀ ମଣିଷ।
ତାମ୍ପଡ଼ା ଗାଲିଆକୁ ଯେତେବେଳେ ସେ ସେଉ କରିଦେଲା, ଆଉ ସେ ପର ଉପକାରୀ ହବନି ଆଉ କୋଉ ଉପକାରୀ ହବ ତମେ କହୁଛ କହିଲ? ହଁ,
ଯେ ତାହେଲେ ଆଉ ଗୋଟେ ସେଇ ହିରୋଙ୍କୁ ନେଇ ସିନେମା ସେ କରିବେ ତ ନା ନାଇଁ? ଆପଣଙ୍କୁ କ'ଣ ଲାଗୁଛି ଆଦିତ୍ୟକୁ?
ସେ ଆଦିତ୍ୟ ଖରାବେଳେ କାନ୍ଦୁଛି, ତମେ ପହରଦିନ ଦେଖିଲା ବେଳକୁ ସେ ସାଇକେଟ୍ରିକ୍ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ହେଇଯାଇଥିବ, ସେ ସାଇକୋ ହେଇକି ବୁଲୁଥିବ, ପାଗଳ। କ'ଣ କଲି ନା ଟୁଟୁ ବୁଦ୍ଧିରେ ପଡ଼ିଗଲି, ଟୁଟୁ ବୁଦ୍ଧିରେ ପଡ଼ିକି ଧାଇଲି। ଆଉ ସେ ମା, ଭଉଣୀ, ମାଉସୀ, ପିଇସି ତାଙ୍କର ଯେତେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଧରିକି ତାଙ୍କ ଟୁଟୁ ବୁଲାବୁଲି କର, ଆଉ ପିକ୍ଚର ଚାଲିବ ନାହିଁ। ତମେ ଗୋଟେ କାମ କର, ଆଉ ସେ ଅନୁଭବ କ'ଣ ଚିରିଙ୍ଗି ଚିରିଙ୍ଗି ତା ନାଚିଲାଣି କର୍ମା, ତମେ ବରଂ ଯାଅ ସେଇ ଚିରିଙ୍ଗି ଚିରିଙ୍ଗି ଦେଖ, ଆଉ କର୍ମା ପିକ୍ଚରଟା ଦେଖ, ତମକୁ ଭଲ ଲାଗିବ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ।
ମ୍ୟାଡ଼ାମ୍, ଓଡ଼ିଆରେ କ'ଣ ହିରୋଇନ ନଥିଲେ? ସେ ଆଣିଛନ୍ତି ଗୋଟେ ସାଉଥ ହିରୋଇନ ପୁରା।
ହାରେ ବାବୁ, ଓଡ଼ିଆ ଝିଅ କ'ଣ ଦେଇପାରିବେ 4 ଫୁଟିଆ ମଣିଷକୁ? ସେ ସାଉଥରୁ ଆଣିଲେ, ଇଏ ତ କିଛି କରିପାରିବେନି, 4 ଫୁଟିଆ ମଣିଷ, ଯନ୍ତ୍ର କମ୍, ତେଣୁ ରହିଗଲେ। ଆସିବେ ଡେଙ୍ଗୀ ଘୋଡ଼ି କାଳି କାଳି, ସିଏ ଏକଦମ ମାନେ ବଢ଼ିଆ ଭାବେ, ମାନେ ପୁରା ବହୁତ ବଢ଼ିଆ ଭାବେ, ମାନେ ଏତେ ସୁନ୍ଦର ଭାବେ ଓଡ଼ିଆ ଅଭିନୟ। ଓଡ଼ିଶାରେ କ'ଣ ଝିଅ ଅଛନ୍ତି? ଓଡ଼ିଶାରେ କ'ଣ ଅଭିନେତ୍ରୀ ଅଛନ୍ତି? ଅଭିନେତ୍ରୀ ସେ ସାଉଥରେ ଅଛନ୍ତି, କଲିକତାରେ ଅଛନ୍ତି, ସେଇମାନଙ୍କୁ ଟୁଟୁ ବାବୁ ସବୁବେଳେ ଆଣନ୍ତି, ଆଉ ଆଗକୁ ମଧ୍ୟ ବହୁତ ଆଣନ୍ତୁ। କିନ୍ତୁ
ପ୍ରମୋସନ ବେଳେ ଆସିଲେନି ହିରୋଇନ କି ସେ ପ୍ରିମିୟର ବେଳେ ବି ଆସିଲେନି।
ଆଉ କ'ଣ ବେଳେ ଆସିଲେନି? ପ୍ରିମିୟର ବେଳେ ଆସିଲେ। ପ୍ରିମିୟର ବେଳେ ଆଉ କ'ଣ ଥିଲା? ସବୁ ତ ନେଇ ନୂଆ ଯାଇସାରିଛନ୍ତି, ସବୁ ରସରଙ୍ଗ ସରିଛି, ଆଉ ପ୍ରିମିୟରରେ ଆସିକି କ'ଣ ଶୁଖିଲା, ମାନେ ଶୁଖିଲା କାଠ। ସେତେବେଳେ ପ୍ରିମିୟରରେ ଆସିକି କ'ଣ କରିବି? ରାହୁଲ ପାଗଳା ହେଇଗଲାଣି। ଆରେ
ପେମେଣ୍ଟରେ ଅସୁବିଧା ହେଇଥିବ କି ତାଙ୍କର, ସେଇଥିପାଇଁ ଆସିନାହାନ୍ତି?
ହଁ, ଯିଏ କହୁଛି ମୁଁ ଓଡ଼ିଶାଟାକୁ ପଇସାରେ ପୋତି ଦେବି, ମୋ ପାଖରେ କେତେ, ମାନେ ମୋ ପାଖରେ ମାନେ ଟୁଟୁ ଭାଇଙ୍କ ପାଖରେ, ଟୁଟୁ ଭାଇଙ୍କ ପାଖରେ କେତେ ଟଙ୍କା ଅଛି ଜାଣିନ, ମୁଁ ସମସ୍ତଙ୍କୁ ପୋତି ଦେବି ଆ ଦେହରେ। ଆଉ ତମେ କହୁଛ ଯେ ହିରୋଇନକୁ ପଇସା ଦେଇନଥିବେ। ହିରୋଇନ କି ଟୁଟୁ ଭାଇ କାହିଁ ପଇସା ଦେବେ? ହିରୋଇନ କି ପା ସେଇ ଯେଉଁ ଆଦିତ୍ୟ ପଇସା ଦେଇଥିବ, ଆଉ ଟୁଟୁ ଭାଇ ତାଙ୍କର ବୁଲୁଥିବେ ଖାଲି ଗିରି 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 ହେଇକି ବୁଲୁଥିବେ।
ମାନେ ଆପଣ କହିବା କଥା କି ଆଦିତ୍ୟ ସବୁ ପଇସା ଖର୍ଚ୍ଚ କରୁଛି।
ଆଦିତ୍ୟ କରିଛି, ଆଉ ଏଇଟା ଗୋଟେ କ'ଣ ଜଣାଶୁଣା କଥା ଗୋଟେ, ଏଥିରେ ଆଉ ଭାବିବାର କ'ଣ ଅଛି, କହିବାର କ'ଣ ଅଛି, ଆଉ କ'ଣ ଇଏ କରିବାର ଅଛି? ସେଇଟା
ତାହେଲେ ହିରୋଇନଟା ତାହେଲେ କମ୍ପ୍ରମାଇଜ ହେଇଛି, କମ୍ପ୍ରମାଇଜ ଶିକାର ହେଇଛି ତାହେଲେ।
ଇଏ ଟୁଟୁ ଭାଇଙ୍କ ପାଖରେ ଟିକେ ସବୁ କମ୍ପ୍ରମାଇଜରେ ଚାଲେ, ସେ ଟିକେ ବିନା କମ୍ପ୍ରମାଇଜରେ ଟିକେ ଭଲ ପାଆନ୍ତିନି। ତାଙ୍କୁ କେତେବେଳେ ଟିକେ ଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ଅଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ରାଗ, କେତେବେଳେ ଟିକେ, ହଁ ଟିକେ ସାଉଥଟାକୁ ସେ କଳା ତ, ମାନେ ଟୁଟୁ ଭାଇ କଳା ନୁହନ୍ତି, ଟୁଟୁ ଭାଇ ଗୋରା।
ସାଉଥ ଟିକେ
ଏଇ ଯେଉଁ ମାନେ ସାଉଥରୁ ଆସୁଥିବା ଲୋକ ଗୁଡ଼ା କଳା ତ, ଆଉ କଳା ଲୋକ ଗୁଡ଼ା ଟିକେ ଆପଣ ଜାଣିନାହାନ୍ତି କି ଆମ ଇଣ୍ଡିଆନଙ୍କଠୁ ଯେଉଁମାନେ ନିଗ୍ରୋ ଗୁଡ଼ା ସେଗୁଡ଼ା ଭାରି ସେକ୍ସି, ସେଇଥିପାଇଁ ଟିକେ ସାଉଥରୁ ଆଣୁଛନ୍ତି। ଆଉ ଓଡ଼ିଆଟା କେଉଁଠୁ, ହଁ କଳା ହେଲେ ଟିକେ ଭଲ ଆଉ ଏଇଆ ଆଉ।
କଳା ହେଲେ ଟିକେ ଭଲ ଆଉ।
ଧନ୍ୟବାଦ।
ଓକେ ମ୍ୟାଡ଼ାମ୍, ଏ ଯୋଉ ନୂଆ ହିରୋଙ୍କ ପାଇଁ କ'ଣ ମେସେଜ ରହିବ? ଭାଙ୍ଗି ପଡୁଥିବେ।
ନୂଆ ହିରୋଙ୍କ ପାଇଁ ଦେଖନ୍ତୁ, ସିଏ ପଇସା ଲଗେଇଲେ ପିକ୍ଚରରେ, ପରିଶ୍ରମ ମଧ୍ୟ କଲେ, ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ସବୁ ବିଫଳତା ପଛରେ ସଫଳତାର ବି ହାତ ଥାଏ। ଆଦିତ୍ୟ ନିଶ୍ଚିତ ଭାବେ ଆଗକୁ ଯିବେ, କାମ କରିବେ, ଆଉ ଭଲ ଥିମ୍ ଦେଖନ୍ତୁ।